NGT ବାରମ୍ବାର ଫାଇନ୍ ପକାଉଛି, CAG report ଦେଉଛନ୍ତି, ମିଡ଼ିଆରେ ଖବର ବାହାରୁଛି, କିନ୍ତୁ ପୁରା ପ୍ରଶାସନ ଚୁପ୍ ବସିଛି। ଏ ଦୁର୍ନୀତିର ଯେଉଁ ଜିରୋ ଟଲରେନ୍ସଟା, ଇଏ ଦୁର୍ନୀତି ଖୋରଙ୍କ ପ୍ରତି ନା ଦୁର୍ନୀତି ବିରୋଧରେ? ସତ୍ୟପାଠରେ ଏ ଖବର ଆଗରୁ ମଧ୍ୟ ପ୍ରସାରଣ କରୁଥିଲେ, ଏବେ ମଧ୍ୟ ପ୍ରସାରଣ କରୁଛୁ ଯେ ଏ ଯେଉଁ ବିଜୁ ଜନତା ଦଳର ଫର୍ମୁଲାଟାକୁ ଯେଭଳି ଭାବରେ କପି ପେଷ୍ଟ କରାଯାଇଛି, ଏହା ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। କିନ୍ତୁ ତାଠାରୁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ହେଲା ଏ ରାଜ୍ୟରେ ବିରୋଧୀ ଚୁପ୍। ଏକଥା ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ହେଉଛି ଭାରତୀୟ ଜନତା ପାର୍ଟି ସରକାରର ପୋଷା ବିରୋଧୀ ଦଳ। ଅର୍ଥାତ୍ ଇଏ ବୋଲକରା ଆଉ ଅତ୍ୟନ୍ତ ପୋଷା, ଆଉ ଇଏ ଏମାନଙ୍କ ସହିତ ଭିତରିଆ ସମ୍ପର୍କ ଥିବା ଜଣେ ପୋଷା ବିରୋଧୀ ଦଳ। ଇଏ ହିସାବରେ ପାର୍ଟି କରିବେ, ହିସାବରେ ବିକ୍ଷୋଭ କରିବେ। ଆଉ ଯେଉଁ ବଣୁଆ ବା ଇଣ୍ଡିପେଣ୍ଡେଣ୍ଟ ଯେଉଁ ବିରୋଧୀ ଦଳ କଥା କୁହାଯାଉଛି କଂଗ୍ରେସ, ଏମାନଙ୍କର ମଧ୍ୟ ସାଣ୍ଠଗାଣ୍ଠ ଅଛି। ଏମାନଙ୍କର ନେତା ମଧ୍ୟ ଖଣି ଖାଦାନ, ବାଲି ଖାଦାନ କାମରେ ଅଛନ୍ତି, ଯୋଉଥିପାଇଁ କି କଂଗ୍ରେସ ମଧ୍ୟ ଚୁପଚାପ ବସିଛି। ଭକ୍ତ ଦାସ କିଛି ଦିନ ତଳେ ଏ ହିସାବଟା କ'ଣ ଏପର୍ଯ୍ୟନ୍ତ ଲୋକ ବୁଝିପାରିଲେ ନାହିଁ ଯେ ହଠାତ୍ କଂଗ୍ରେସ ଗୋଟେ କଲା ଯେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଲା। କ'ଣ ନା ବିସ୍ଥାପନ ଆଉ ପରିବେଶ ପର୍ୟାବରଣର କ'ଣ କ୍ଷତି ହେଉଛି, ଏହାର ସେମାନେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଲେ। ଏପର୍ଯ୍ୟନ୍ତ ଜାଣିପାରିଲେ ନାହିଁ। ମା ପ୍ରଭୁ ଜଗନ୍ନାଥଙ୍କୁ ଜଣା ଯେ ଭକ୍ତ ଦାସଙ୍କ ପାଖର ରିପୋର୍ଟଟା କାହିଁକି ସିଏ ତାଙ୍କ ଡ୍ରୟରେ ରଖିଛନ୍ତି, ଏପର୍ଯ୍ୟନ୍ତ ସେ ରିପୋର୍ଟକୁ ନେଇକି ପ୍ରେସ୍ କନଫରେନ୍ସଟେ କରୁନାହିଁ।